କ୍ଷେତ୍ରରେ ପରିକ୍ରମା ପ୍ରକଳ୍ପରେ ସାମିଲ ହୋଇ ଗର୍ବିତ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ। ରାଜନୀତିଠୁ ଉର୍ଦ୍ଧ୍ୱରେ ରହି ଆଜିର ଏହି ଉତ୍ସବରେ ସାମିଲ ହେବା ଦରକାର। ସେ ଖରିଆର ଲୋକଙ୍କର ପ୍ରତିନିଧି ହିସାବରେ ଆଜିର ଉତ୍ସବରେ ସାମିଲ ହୋଇଥିବା ମଧ୍ୟ କହିଛନ୍ତି।
ନିଶ୍ଚିତ ରୂପରେ ଆଜି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇବା ପାଇଁ ଆମେ ସମସ୍ତେ ଆସିଛୁ, ଆଉ ଏଇଟା ଆମର ପାଇଁ ଗୋଟେ ସୌଭାଗ୍ୟର ବିଷୟ, ଯିଏକି ଜଗତର ନାଥ ଜଗନ୍ନାଥ ସମସ୍ତ ଓଡ଼ିଆଙ୍କର ଆରାଧ୍ୟ ଦେବତା, ତାଙ୍କର ଦର୍ଶନ ପାଇଁ ଆଜି ଯେଉଁ ଆମେ ଆସିଛୁ ଏବଂ ଆଜି ଯେଉଁ ପ୍ରକଳ୍ପର ଶୁଭାରମ୍ଭ ହେଉଛି, ଏ କାର୍ଯ୍ୟକ୍ରମରେ ଆମେ ଉପସ୍ଥିତ ହେଇକରି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏବଂ ଏଇଟା ଆମର ସମସ୍ତଙ୍କର ପାଇଁ, ଏଇଟା କେବଳ ଖାଲି ଓଡ଼ିଶାବାସୀଙ୍କର ନାହିଁ, ସାରା ବିଶ୍ୱବାସୀଙ୍କର ପାଇଁ ଗୋଟେ ଗୌରବର ପର୍ବ ଯେ ଆଜି ଏଇ ଯେଉଁ ପରିକଳ୍ପନା କରାଯାଇଥିଲା ଯେ ଜଗନ୍ନାଥ ଧାମକୁ ଗୋଟେ ପୁନରୁଦ୍ଧାର କରିବା ପାଇଁ, ସେ ଧାମର ଆଜି ପୁନରୁଦ୍ଧାର ହେଇଛି। ଏବଂ ବହୁ ଦେଖୁଛନ୍ତି ଏତେ ସଂଖ୍ୟାରେ ଲୋକ ଆଜି ଉପସ୍ଥିତ ହେଇକରି ଏ ଉତ୍ସବର ଗୋଟେ ଭାଗିଦାରୀ ହେଉଛନ୍ତି। ଆଉ ଆମେ ମଧ୍ୟ ଆଜି ଆସିକରି ଗୋଟେ ନିମନ୍ତ୍ରିତ ଅତିଥି ହିସାବରେ ଆଜି ନିମନ୍ତ୍ରଣ ପାଇକରି ଆମେ ଏଠିକି ପହଞ୍ଚିଥିଲୁ ଏବଂ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିକରି ଆମେ ଯାଉଛୁ। ଏଇଟା ଆମ ସମସ୍ତଙ୍କର ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ନିଶ୍ଚିତ ରୂପରେ ଦେଖନ୍ତୁ, ଏଥିରେ ଦଳ କିଛି ନାହିଁ, ଏଇଟା ସବୁ ଓଡ଼ିଆଙ୍କର ପ୍ରାଣ କେନ୍ଦ୍ର। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବାର ପାଇଁ ଦଳ ବଳ ନିର୍ବିଶେଷରେ ସମସ୍ତେ ଆସିବାର ଉଚିତ। ଏବଂ ଏହି କାର୍ଯ୍ୟରେ ଆମେ ଯେହେତୁ ଆମେ ନିମନ୍ତ୍ରିତ ଅତିଥି ଅଛୁ, 2.5 ଲକ୍ଷ ଲୋକଙ୍କର ଯଦି ପ୍ରତିନିଧିତ୍ୱ କରୁଛୁ, ଗୋଟେ ଖଡ଼ିଆଲ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନିମନ୍ତ୍ରଣ କରାହେଇଛି, ତ ନିମନ୍ତ୍ରଣକୁ ପାଇକରି ମୁଁ ବିଧାୟକ ହିସାବରେ ଆସିଛି ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରୁଛି।